ସମ୍ମାନିତ ଆଦିବାସୀ ଉନ୍ନୟନ ଜୟପୁର ITDA ଓ CYSD ସଂସ୍ଥାର ମିଳିତ ସହଯୋଗରେ ଆଜି ବାଲିଙ୍ଗା, ପୂଜାରୀଗୁଡ଼ା ଓ କଲାର ଗ୍ରାମ ପଞ୍ଚାୟତରେ ଚାଷୀଙ୍କୁ ଚାଷ କାର୍ଯ୍ୟରେ ବ୍ୟବହାର ହେଉଥିବା ଯନ୍ତ୍ର ଯୋଗାଇ ଦେଇଛନ୍ତି। ଏହି ତିନୋଟି ଗ୍ରାମ ପଞ୍ଚାୟତର 35 ଜଣ ଆଦିବାସୀ ଚାଷୀଙ୍କୁ ମିଶନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ କୃଷି ଉପକରଣ ବିତରଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣିମା ବାରିକ, ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, ବାଲିଙ୍ଗା ପଞ୍ଚାୟତ ସରପଞ୍ଚ ଶ୍ରୀ ଗୋବର୍ଦ୍ଧନ କାଣ୍ଡିକ, ପୂଜାରୀଗୁଡ଼ା ପଞ୍ଚାୟତ ସରପଞ୍ଚ ସତ୍ୟ ନାୟକ, ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ପଟ୍ଟନାୟକ, CYSD ସଂସ୍ଥା କୋର୍ଡିନେଟର ଶ୍ରୀ ସୁଶାନ୍ତ ହରିଜନ ଉପସ୍ଥିତ ରହି ଚାଷୀଙ୍କୁ ଚାଷ ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ର ପ୍ରଦାନ କରିଥିଲେ। ଚାଷ ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ର ପାଇଁ ଚାଷୀ ମଧ୍ୟ ବେଶ୍ ଖୁସି ହେବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।